ନମସ୍କାର, ଆଜିର ମୁଖ୍ୟ ଖବର। ହାଇ ଆଲର୍ଟରେ ଓଡ଼ିଶା। ସେନା ପ୍ରତିଷ୍ଠାନ, ମନ୍ଦିର, ବନ୍ଦରଠାରୁ ଆରମ୍ଭ କରି ଉପକୂଳ ସୁରକ୍ଷା କଡ଼ାକଡ଼ି କଲେ ଓଡ଼ିଶା ସରକାର। ଜମ୍ମୁରୁ ଫେରୁଛନ୍ତି ଓଡ଼ିଆ ଛାତ୍ର। ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଫୋନ୍ ନମ୍ବର 7428135044, 01124679201। ଯୁଦ୍ଧ ପରିସ୍ଥିତି ସମୟରେ ଦେଶରେ ଅଭୂତପୂର୍ବ ରାଜନୈତିକ ଏକତା। ଦେଶ ସହ ଆମେ, ଦେଶର ସମସ୍ତ ରାଜନୈତିକ ଦଳର ସମର୍ଥନ ଜାରି। 38 ମାଓବାଦୀଙ୍କ ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଛାଡ଼ପତ୍ର ଓ ଭରଣ ପୋଷଣ ମାମଲାରେ ଟେଲି ଅଭିନେତା ହରିଶ ଖଣ୍ଡେଲୱାଲ ଗିରଫ, ଜାମିନ ପ୍ରଦାନ କଲେ କୋର୍ଟ। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଉ ଏକ ନୋଟିସ୍, 2 ଦିନ ମଧ୍ୟରେ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ପାଞ୍ଚ ଅସୁସ୍ଥ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ତାତି। ଛଅ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଲା। 16ତମ କିଟ୍ ଅନ୍ତର୍ଜାତୀୟ ଚେସ୍ ମହୋତ୍ସବ ଉଦ୍ଘାଟିତ। 42ଟି ଦେଶର 1200 ଖେଳାଳିଙ୍କ ରହିଛି ଯୋଗଦାନ। ସବୁ ରାଜ୍ୟକୁ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ। ସିଭିଲ ଡିଫେନ୍ସ ନିୟମ ଅନୁଯାୟୀ ଜରୁରୀ କ୍ଷମତା ପ୍ରୟୋଗ ହେବ। ନିରାଶ ହୁଅନ୍ତୁନି କ୍ରିକେଟ ପ୍ରେମୀ, ସପ୍ତାହେ ପରେ ପୁଣି ଆରମ୍ଭ ହେବ ଆଇପିଏଲ୍। ଏବେ ପୁଣି ଥରେ ମୋନାଲିସା ପାପାରାଜିଙ୍କ କ୍ୟାମେରାରେ କଏଦ। ଚାଲି, ହସ ପୁରା ସୁପରଷ୍ଟାର ମୋନାଲିସାଙ୍କ ଆଗରେ ପୁରା ଫିକା ଦୀପିକା, କ୍ୟାଟ୍ରିନା। ବୋମା କହି ପାକିସ୍ତାନକୁ ଖେଳନା ଧରାଇଦେଲେ ଚୀନ, ତୁର୍କୀ। ଭାରତ ମାଟିରେ 500 ଡ୍ରୋନ୍ ଫୁସ୍। ପାକିସ୍ତାନ ଉପରେ ପ୍ରକୃତିର କୋପ, 4.0 ତୀବ୍ରତାରେ ଥରିଲା ଇସଲାମାବାଦ। ସବୁ ଏଟିଏମ୍ ସହ ଡିଜିଟାଲ ସେବା ସ୍ୱାଭାବିକ ଚାଲୁଛି। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଏସ୍ବିଆଇର ପରାମର୍ଶ। ଚାର୍ଟାର୍ଡ ଆକାଉଣ୍ଟ ଫାଇନାଲ ପରୀକ୍ଷା ସ୍ଥଗିତ। ଦେଶରେ ଉତ୍ତେଜନା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥଗିତ ରଖାଗଲା ପରୀକ୍ଷା। ଇସଲାମାବାଦ, ଲାହୋରରେ ନିଆଁ ବର୍ଷା। ପାକିସ୍ତାନର ତିନି ଏୟାରବେସ୍ ସହ ସେନା ମୁଖ୍ୟାଳୟ ନିକଟରେ ହେଲା ବଡ଼ ବିସ୍ଫୋରଣ। 32ଟି ସ୍ଥାନକୁ 300ରୁ 400 ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ। ବେସାମରିକ ବିମାନକୁ କରୁଛି ଢାଲ, କହିଲା ଭାରତୀୟ ସେନା। ପାକିସ୍ତାନ ସେନା ତୁର୍କୀ ଡ୍ରୋନ୍ ବ୍ୟବହାର କରିଛି, କହିଲେ କର୍ଣ୍ଣେଲ ସୋଫିଆ କୁରେସି। ଉତ୍ତରାଖଣ୍ଡରେ ହାଇ ଆଲର୍ଟ, ଡାକ୍ତର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ଉରିରେ ପୁଣି ଆକ୍ରମଣ କଲା ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼। ଉତ୍ତେଜନା କମ୍ କରନ୍ତୁ ଭାରତ ପାକିସ୍ତାନ, ଆମେ କରିବୁନି ମଧ୍ୟସ୍ଥତା। ସଂଘର୍ଷ ସମୟରେ ଟ୍ରମ୍ପଙ୍କ ବଡ଼ ବୟାନ।